Hello viewers, welcome to my YouTube channel Knowledge is Power. ତ ସମସ୍ତେ ଭଲରେ ଅଛନ୍ତି, ମୁଁ ନିଶ୍ଚିନ୍ତ ଜାଣିଛି ସମସ୍ତେ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆମେ ବଡ଼ପଣ ପାର୍ଟ 4 ଯାଇକି ଆମେ ଅପଲୋଡ଼ କରିଥିଲେ। ଆଜି ପାର୍ଟ 5, ମାନେ ଲାଷ୍ଟ ପାର୍ଟ ଅପଲୋଡ଼ କରିବା। ତ ଦେଖିବା, ପଢ଼ିବା କ'ଣ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଯେଉଁ ପିଲାମାନେ ବୁକ୍ ଏଫୋର୍ଡ଼ କରିପାରୁନାହାନ୍ତି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ସକାଶେ, ସେମାନେ ବୁକ୍ର ଲାଭ ଉଠାଇ ପାରୁନାହାନ୍ତି, ବୁକ୍ ନ ପଢ଼ିକି ତାଙ୍କୁ ସେ ଚିନ୍ତାରେ ଅଛନ୍ତି କି ମୋ ବୁକ୍ ନାହିଁ, ପଢ଼ିବି କେମିତି? ତ ସେମାନଙ୍କୁ କହି ରଖୁଛି, ଏବେ ଜମା ବି ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ପାଇଁ ପ୍ଲେ ଷ୍ଟୋରରେ ବଢ଼ିଆ ଆପ୍ଲିକେସନ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଆପ୍ଲିକେସନ୍ଟା। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଓଡ଼ିଶା CHSE books. ଆପଣ ଆକୁ ଆରାମସେ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ମୁଁ ଏଠି ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି। ଏଇଠି ଆପଣ ମାରିବେ ଓଡ଼ିଶା CHSE books, ଆପଣଙ୍କର ଗୋଟେ ଆସିଯିବ। ତ ଆପଣ ଆରାମସେ ଡାଉନଲୋଡ଼୍ କରିପାରିବେ ଏବଂ ଆ ଦେହରେ ବହୁତ ବେନିଫିଟ୍ ଅଛି। ଦେଖନ୍ତୁ, ଆପଣ ଆଉ କେମିତି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, compulsory syllabus, arts, science, commerce, NCERT books, ମାନେ ସବୁ ଷ୍ଟ୍ରିମ୍ର ଏଠାରେ ବହି ଆଭେଲେବଲ୍ ଅଛି। NCERT books, ଯେଉଁ CBSE prescribe କରେ ଯେଉଁ ବୁକ୍, ସେଇଟା ବି ଆପଣଙ୍କ ପାଖରେ ଅଛି। ଆଉ କମ୍ପଲସରି ସିଲାବସ୍ରେ ଆପଣ କମ୍ପଲସରି ସବଜେକ୍ଟ ଯେମିତି ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ, ଆଉ ସିଲାବସ୍ ବି ଆପଣ ଏଥିରେ ଦେଖିପାରିବେ। ଆପଣ ଅଲଗା ଅଲଗା ଆର୍ଟ୍ସ, ସାଇନ୍ସ, କମର୍ସର ଡାଉନଲୋଡ଼୍ ବି କରିପାରିବେ। ଆଉ ଆର ଗୋଟେ ବେନିଫିଟ୍ ହେଉଛି ଏଇଟା କି ଆପଣ ଆକୁ ଦେଖେଇ ଦେଉଛି, ଆପଣ ଆକୁ ଡାର୍କ ମୋଡ଼୍ ବି କରିପାରିବେ, ଯାହାଦ୍ୱାରା ଆପଣଙ୍କ ଆଖିକୁ ଏତେ ପ୍ରେସର୍ ପଡ଼ିବନି, ଆପଣ ଆଖି ଏତେ ଏଫେକ୍ଟେଡ଼ ହେବନି। ଦେଖନ୍ତୁ, ମୁଁ ଡାର୍କ ମୋଡ଼୍ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଡାର୍କ ମୋଡ଼୍ ହେଇଗଲା ଆଉ ଆପଣଙ୍କୁ ଏତେ ପ୍ରେସର୍ କରିବା ପାଇଁ ପଡ଼ିଲାନି କି ଆପଣଙ୍କ ଆଖି ଏତେ ଥକିଯିବନି, ବୁଝିପାରିଲେ? ତ ଏଇଟା ଗୋଟେ ବଢ଼ିଆ ଆପ୍ଲିକେସନ୍ ପୁରା, ତ ମୋ ମତରେ ପୁରା ବେଷ୍ଟ ଆପ୍ଲିକେସନ୍ ଏଇଟା। ତାକୁ ଆପଣ ଡାଉନଲୋଡ଼୍ କରନ୍ତୁ ଆଉ ନିଜେ ଆପଣ ଆକୁ ଲାଭ ଉଠାନ୍ତୁ ଆର। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦୟାକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ବି କିଛି ଡାଉଟ୍ ଆସୁଛି ମନରେ, ତାହେଲେ କମେଣ୍ଟ କରନ୍ତୁ। ସିନା ଫାଷ୍ଟରୁ ଲାଷ୍ଟ ଦେଖିଲେ ଆପଣଙ୍କ ମନରେ ଡାଉଟ୍ ଆସିବ, ଆପଣ ଯଦି ଟିକେ ଦେଖିଦେବେ ତ କ'ଣ ଲାଭ ହେବ? ତ ଫାଷ୍ଟରୁ ଲାଷ୍ଟ ଦେଖିଲେ ଆପଣ ମନରେ ଡାଉଟ୍ ଉପୁଜିଲେ ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଡାଉଟ୍ କହିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବଡ଼ପଣ। ଦେଖନ୍ତୁ, ବଡ଼ପଣ। ତ ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ମାନେ ଏଥିରେ କବି ରାଧାନାଥ ରାୟ କ'ଣ କହିଛନ୍ତି? ବେଳ ଥାଉ ଥାଉ ଯଦି ତମେ ସେ ଯେଉଁ ଯମ ଯେଉଁ କହିଥିଲି, ଯମ ଯେଉଁ ମାୟାଚୋର ଯେତିକି ଯେଉଁ କହିଥିଲି ନେକ୍ସଟ ମାନେ ପ୍ରିଭିୟସ୍ ଭିଡ଼ିଓରେ, ଯେଉଁ ଯେତେ ଆମେ ମାୟାଚୋର ଲମ୍ବେଇବା, ମାନେ ସଂସାରର ମାୟା ରୂପକ ଚୋରକୁ ଆମେ ଯେତେ ଲମ୍ବେଇବା, ସେତେ ଆମକୁ ଅନ୍ତକ ବା ଯେଉଁ ମୃତ୍ୟୁର ଦେବତା ଯମ ଆମକୁ ନେଲା ବେଳେ ସେମିତି ଟାଣିକି ନେବେ, ବହୁତ କଷ୍ଟ ହେବ ନା ନାହିଁ? ତ ସେଇଥିରୁ ଆମକୁ କଷ୍ଟରୁ ମୁକ୍ତି ପାଇବା ପାଇଁ ଆମେ ବେଳ ଥାଉ ଥାଉ, ସମୟ ଥାଉ ଥାଉ ଆମେ ଧର୍ମ ଅର୍ଜନ କରିବା ପାଇଁ ପଡ଼ିବ। ଧର୍ମ ଅର୍ଜନ କରିବା ପାଇଁ ପଡ଼ିବ। ଧର୍ମ ହେଉଛି ଏକମାତ୍ର ବଡ଼ପଣ, ବୁଝିଲେ? ଜନ୍ମ ଅନୁରୂପେ ଦେଖା କର, ମାନେ ତୁମର ଜନ୍ମ ଯେଉଁଥିପାଇଁ ତୁମେ ମଣିଷ ଜନ୍ମ ପାଇଛ, ଶ୍ରେଷ୍ଠ ଜନ୍ମ। ସବୁ ଜନ୍ମ ଭିତରେ ମଣିଷ ଶ୍ରେଷ୍ଠ, ବୁଝିପାରିଲେ? ଯେତେକ ସବୁ ଜୀବ ଅଛନ୍ତି, ସମସ୍ତଙ୍କ ଭିତରେ ମଣିଷ ଶ୍ରେଷ୍ଠ। ସବୁ ଜନ୍ମରେ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। କେତେ ପୁଣ୍ୟ ଫଳ, କେତେ ତପ ବଳରେ ମଣିଷ ଜନ୍ମ ମିଳିଥାଏ। ତ ଜନ୍ମ ଫଳ ଭବେ ବଡ଼ ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତ ଦେଖନ୍ତୁ, ଜନ୍ମ ଫଳେ ଭାବେ, ସରି, କେଉଁଠି ଆଲୋଚନା କରିଥାଏ? ଜନ୍ମ ଅନୁରୂପେ ଦେଖା କର, ମାନେ ତୁମେ ଜନ୍ମ ଯେମିତି ପାଇଛ ସେମିତିଆ କର୍ମ କର। ଖାଲି ଯେ ମଣିଷ ଜନ୍ମ ପାଇଲେ କିଛି ନୁହେଁ, ସେଇ ଅନୁସାରେ ତୁମକୁ କର୍ମ କରିବା ପାଇଁ ପଡ଼ିବ। ଓକେ, ଜନ୍ମ ଫଳେ ଭବେ ବଡ଼ ପଣ ପାଇଁ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଆମେ ଯେଉଁ ଜନ୍ମ ଲଭିଛେ, ଆମକୁ ବଡ଼ପଣ ମିଳିଛି, ଧର୍ମ ଯେଉଁଟା।
ମଣିଷର ମାନେ ମଣିଷ ଧର୍ମକୁ ଅତି ବିଶ୍ୱାସ କରେ। ତ ଧର୍ମ ଆମକୁ ମିଳିଛି, ଜନ୍ମ ଫଳରୁ ଆମକୁ ଧର୍ମ ମିଳିଛି। ତ ଆମେ ତାକୁ ସ୍ଥାୟୀ କେମିତି କରିବା, ଚିରସ୍ଥାୟୀ ପରମାନେଣ୍ଟ କେମିତି କରିବା? ତାକୁ ଧର୍ମ ଫଳେ, ମାନେ ଆମକୁ ଯେଉଁ ବଡ଼ପଣ ମିଳିଛି, ଆମେ ଯେଉଁ ଧର୍ମ କରିବା ତାର ଯେଉଁ ଫଳ ଦ୍ୱାରା ସେଇଟା ଆମର ଚିରସ୍ଥାୟୀ ହେବ ବଡ଼ପଣ, ବୁଝିଲେ? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ମାନେ ଏକମାତ୍ର ବିଧି ମାନେ ଦେବତା, ଭଗବାନ ଯିଏ ବିଧାତା, ସିଏ ପୋତ ମାନେ ଜାହାଜ ଆପଣ କହିପାରନ୍ତି, ଆଉ ଯେଉଁଟାକି ଡଙ୍ଗା, ଯେଉଁଟା ଆମେ ନର୍ମାଲ ଲୋକାଲ୍ ଭାଷାର ଡଙ୍ଗା, ତ ସେଇଟା ତରିବାକୁ ଏ ସଂସାର ବାରିଧି। ମାନେ ସଂସାରକୁ ଯଦି ଗୋଟେ ସମୁଦ୍ର ସହିତ ତୁଳନା କରାଯାଏ, ତାହେଲେ ସେଇ ସମୁଦ୍ରକୁ ପାର କରିବା ପାଇଁ ବିଧାତା ଗୋଟେ ଧର୍ମ ନାମର ଗୋଟେ ଡଙ୍ଗା ଆମ ପାଇଁ ତିଆରି କରିଛନ୍ତି, ବୁଝିପାରିଲେ? ଆମ ପାଇଁ ଜାହାଜ ତିଆରି କରିଛନ୍ତି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଏକମାତ୍ର ବଡ଼ପଣ ଧର୍ମ ଯିଏ, ସିଏ ହିଁ ମହତ ପଣିଆ, ସିଏ ହିଁ ଶ୍ରେଷ୍ଠ। ଆଉ ଯେତକ ସବୁ ବଡ଼ପଣ ଅଛି ସେଗୁଡ଼ା ସବୁ ଅଢ଼େଇ ଦିନିଆ, ମାନେ ଅଳ୍ପ ଦିନ, କମ୍ ଲାଷ୍ଟିଂ। ଏଇଟା ଧର୍ମ ହେଉଛି ଲଙ୍ଗ୍ ଲାଷ୍ଟିଂ। ଓକେ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ତ ଏକମାତ୍ର ବଡ଼ପଣ ହେଉଛି ସେ। ତ ଦେଖନ୍ତୁ, ମାନେ ବଡ଼ପଣ ମାନେ କବି ଏଠାରେ ସମ୍ବୋଧନ କରିଛନ୍ତି ମାନଙ୍କୁ କି ଭାଇ, ବଡ଼ପଣ ହେଉଛି ଏକମାତ୍ର, ମାନେ ଧର୍ମ ହେଉଛି ଏକମାତ୍ର ବଡ଼ପଣ, ଧର୍ମ ହେଉଛି ଏକମାତ୍ର ବଡ଼ପଣ ଯାହାକୁ ଆପଣ ସେ ଏକା, ଯାହାକୁ କେହି ବି ଛଡ଼େଇକି ନେଇପାରନ୍ତିନି, ହେଲା କି? ବୁଝିପାରିଲେ? କେହି ବି ତାକୁ ଛଡ଼େଇକି ନେଇପାରନ୍ତିନି। ସୌର ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ତ ବଡ଼ପଣ ସେଇ ଯେଉଁ ଧର୍ମ, ସେ ଏମିତି ଏକ ବଡ଼ପଣ ଯାହାକି ସେ ଶେଷରେ ବି, ଶେଷ ସମୟରେ ବି ତାର ଯେଉଁ ସୌରଭେ ଚହଟୁ ଥାଏ ସଂସାର। ମାନେ ଧର ଲୋକ ଯଦି ତାର ଧର୍ମ ବଳରେ ସେ ତାର ରହିଲା, ଧର୍ମକୁ ତାର ଶ୍ରେଷ୍ଠ ବଡ଼ପଣ ଭାବେ ତାର ମାନିଲା କି ଧର୍ମକୁ ସେ ଅତି ଗୁରୁତର ଭାବେ ନେଲା, ତ ସେ ମଲା ପରେ ବି ସେ ଅମର ରହିଥାଏ ଲୋକମାନଙ୍କ ମାନସରେ, ବୁଝିପାରିଲେ? ତାର ଯେଉଁ ଧର୍ମ ରୂପକ ଫୁଲର ସୁବାସ ସୌରଭ, ସେଥିରେ ସଂସାର ଚହଟୁଥାଏ, ବୁଝିପାରିଲେ? ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ବଡ଼ପଣ ଆମେ କାହାକୁ କହିବା? ଯେଉଁ ବଡ଼ପଣ ଦୁଇ ଲୋକ ସାଧନ ହୋଇଥାଏ। ଦୁଇ ଲୋକ ମାନେ ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ବୁଝିପାରିଲେ? ଏଇ ଦୁଇ ଲୋକକୁ କବି ଦୁଇ ଲୋକ କହିଛନ୍ତି। ଯେ ଦୁଇ ଲୋକକୁ ସାଧନା କରେ, ମାନେ ଯେ ଦୁଇ ଲୋକରେ ବିହିତ ଥାଏ, ସେୟାକୁ ହିଁ ବଡ଼ପଣ କହିବା। ତ ସେଇ ବଡ଼ପଣ କିଏ? ଧର୍ମ, ଯିଏ ଦୁଇ ଲୋକକୁ ସାଧନ, ଦୁଇ ଲୋକର ହିତ କରେ, ବୁଝିପାରିଲେ? ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେହି ସିନା ବଡ଼ପଣ, ସେଇଆକୁ ବଡ଼ପଣ ଆମେ କହିବା, ଯାହା ପାଇଁ ଅନ୍ତକର ବଜ୍ରଦନ୍ତ, ଅନ୍ତକ ମାନେ ମୃତ୍ୟୁର ଦେବତା ଯମଙ୍କର ବଜ୍ରଦନ୍ତ ମାନେ ତାଙ୍କ ଦାନ୍ତ ବଜ୍ର ପରି ଶକ୍ତ ଦାନ୍ତ ଭାଙ୍ଗିଯାଏ। କାହା ପାଇଁ? ଧର୍ମ ପାଇଁ। ଧର୍ମ ଏମିତି ଏକ ମାନେ ପାୱାରଫୁଲ୍ ଆପଣ କହିପାରିବେ, ବୁଝିପାରିଲେ? ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ମାନେ ସେହି ବଡ଼ପଣକୁ ତମେ ଆପଣ ସେହି ବଡ଼ପଣରେ ନିଜର ଚିତ୍ତ ମାନସ ଅର୍ପଣ କର, ଯେଉଁଠାକୁ କାଳ ବା ମୃତ୍ୟୁ ଯେଉଁଠିକୁ ନ ପଶିପାରିବ, ବୁଝିପାରିଲେ? ସେହି ବଡ଼ପଣରେ ତମ ଶ୍ରେଷ୍ଠ ଏବଂ ସେହି ବଡ଼ପଣରେ ତମେ ସମର୍ପଣ କର ନିଜକୁ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ମାନେ କେବେ ବି ତମେ ଅବହେଳା କର ନାହିଁ, କେବେ ଡେରି କର ନାହିଁ। ତମେ ସେହି ବଡ଼ପଣ ନିଦା ମାନେ ଓଜନିଆ, ମାନେ ବହୁତ ଓଜନ ବିଶିଷ୍ଟ। ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜିନିଷ, ତ ସେଇ ଜିନିଷ ପାଇବା ପାଇଁ ତମେ ଜମା ବି ଡେରି କର ନାହିଁ। ସଂସାରର ତୋକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ମାନେ ଆଉ ସଂସାରରେ ଯେତେ ସବୁ ତୋକସାର ମାନେ ମୂଲ୍ୟହୀନ, ଯେତେ ମୂଲ୍ୟହୀନ ବଡ଼ପଣ ଅଛି, ମାନେ ଧର୍ମକୁ ଛାଡ଼ିଦେଲେ ଆଉ ସବୁଯାକ ମୂଲ୍ୟହୀନ। ତ ସେଇ ଲାଳସାରୁ, ଧନ ଲାଳସା ଆଉ କେମିତି ସମ୍ପଦ ଲାଳସା, ସେଥିରୁ ମନକୁ ବାହୁଡ଼ାଇ ନିଅ କି ଏ ମନ ତୁ ଏଥିରୁ ଫେରିଆ, ଧର୍ମରେ ମନ ଦେ। ବଡ଼ପଣ ଯେଉଁକି ଧର୍ମ, ସେଇଥିରେ ମନ ଦେ। ଲାଳସାରୁ ନିଅ ବାହୁଡ଼ାଇ ମନ, ବୁଝିପାରିଲେ? ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ଉଦାସୀନ ନେତ୍ରେ, ବୁଝିପାରିଲେ? ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତା।
ତ ଦୁନିଆର ମାନକୁ ଦେଖି ମନକୁ ସବୁବେଳେ ଧର୍ମରେ ପ୍ରତିଷ୍ଠା କର, ଧର୍ମରେ ସ୍ଥାପିତ କର। ବୁଝିପାରିଲେ ଆପଣ? ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତ ଆପଣ ରାଜଧର୍ମ କ'ଣ ନା ପ୍ରଜାମାନଙ୍କର ସେବା କରିବା, ପ୍ରଜାମାନଙ୍କର ମଙ୍ଗଳ କାମନା କରିବା, ଏ ହେଉଛି ରାଜାଙ୍କର ଗୋଟେ ଜଣେ ଶ୍ରେଷ୍ଠ ରାଜାର ଧର୍ମ। ତ ସେଇ ଆତ୍ମତତ୍ତ୍ୱ ମାନେ ଆତ୍ମଜ୍ଞାନ ଲାଭ, ସେଇଥିରେ ମତି ଦିଅ, ମନ ଦିଅ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ସବୁବେଳେ ଉଚ୍ଚ ହୋଇ କେମିତି ତମେ ଉଚ୍ଚ ଗତି ଲାଭ କରିବ, ସେଇ ବିଷୟରେ ମନ ଦିଅ। ଧର୍ମ ରୂପକ ବଡ଼ପଣରେ ମନ ଦିଅ। ଏଇ ତୋକସାର ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନକୁ ବାହୁଡ଼ାଇ ନିଅ। ପ୍ରଜାମାନଙ୍କ ଚିତ୍ତାନୁରଞ୍ଜନ ନିମନ୍ତେ କାମ କର ଏବଂ ତମ ପୂର୍ବ ପ୍ରତିଷ୍ଠାଙ୍କ ନୀତିକୁ ଅନୁସରଣ କର। କବିଙ୍କ କହିବା ଉଦ୍ଦେଶ୍ୟ ହେଲା ଏଇଟା। ବୁଝିପାରିଲେ? ତ ଆମେ ଆଜି ଟୋଟାଲି କମ୍ପ୍ଲିଟ୍ କରିଦେଇଛେ କବିତାଟିକୁ। ଏଥିରେ ଆପଣ ମୁଁ ଯେତୋଟି ପାର୍ଟ ଅପଲୋଡ଼ କରିଛି ଆଉ ଏଇ ପାର୍ଟ ଇନକ୍ଲୁଡ଼ିଂ ସବୁ ମିଶେଇକି ଆପଣଙ୍କର ଯେଉଁଠି ବି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟରେ କହିବେ। ଓକେ, ତ ଆଜି ଆମେ ସାରି ଦେଇଛେ। ତ ଆର କିଛି ଏକ୍ସଟ୍ରା କୋଶ୍ଚିନ୍ସ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ନେକ୍ସଟ ପାର୍ଟରେ ଅପଲୋଡ଼ କରିବି। ତ ଦେଖନ୍ତୁ, ଲେଖକ ପରିଚୟ ତ ଆପଣଙ୍କୁ କହିଥିଲି, ସେ ତ ଜଣେ ମହାମହିମ କବି। ତ ଦେଖନ୍ତୁ, ଏଗୁଡ଼ା ସବୁ ୱାର୍ଡ଼ ମିନିଂ ଆପଣ ପଢ଼ିଦେବେ ଆଉ ନେକ୍ସଟ ପାର୍ଟରେ ମୁଁ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିବି। ତ ଏତିକି କହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।